ମୁହଁରେ ଦାଢ଼ି, ନୀଳ ଶାଢ଼ୀ, ହାତରେ ଚୁଡ଼ି। ଅଲ୍ଲୁ ଅର୍ଜୁନଙ୍କ ଷୋଳ ଶୃଙ୍ଗାରର ରହସ୍ୟ କ'ଣ? ପୁଷ୍ପା-୨ରେ ବେଷ୍ଟ ସିନ୍ର ଅସଲ କାହାଣୀ। ଅଲ୍ଲୁ ଅର୍ଜୁନଙ୍କ ଅଭିନୀତ ପୁଷ୍ପା-୨ 3 ଦିନରେ 550 କୋଟି ଆୟ। ଏଥିରୁ ଜଣାପଡ଼ୁଛି ଫିଲ୍ମର ଡିମାଣ୍ଡ କେତେ। ଫିଲ୍ମରେ ଅଲ୍ଲୁ ଅର୍ଜୁନଙ୍କ ଲୁକ୍ ଯେମିତି ଶାନଦାର, ତାଠୁ ଅଧିକ ଦମଦାର ଏଇ ଲୁକ୍ ପଛର କାହାଣୀ। ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା-୨ ଚଳିତ ବର୍ଷର ମୋଷ୍ଟ ୱାଣ୍ଟେଡ୍ ଫିଲ୍ମ ମଧ୍ୟରୁ ଗୋଟିଏ। ଚିତ୍ରିତ ମୁହଁରେ ଦାଢ଼ି, ଦେହରେ ନୀଳ ଶାଢ଼ୀ, ମଥାରେ ବିନ୍ଦି, ହାତରେ ଚୁଡ଼ି, ନଖରେ ନେଲପଲିସ୍, ଅଣ୍ଟାରେ ୱେଷ୍ଟ ଚେନ୍, ସବୁକିଛି ଜଣେ ମହିଳାଙ୍କ ବେଶ। ହେଲେ ଏ ବେଶ ପଛର ରହସ୍ୟ କ'ଣ? ତାକୁ ନେଇ ସବୁଠି ଚର୍ଚ୍ଚା ଆଉ ଆଲୋଚନା। ଫିଲ୍ମର ଯେଉଁ ସିନ୍ରେ ଅଲ୍ଲୁ ଶାଢ଼ୀ ପିନ୍ଧିଛନ୍ତି, ତାକୁ ହିଁ ଫିଲ୍ମର ବେଷ୍ଟ ସିନ୍ କୁହାଯାଉଛି। ଫିଲ୍ମର ଏହି ଲୁକ୍ ହିଁ ପ୍ରଥମେ ଆଉଟ୍ ହୋଇଥିଲା। 2023ରେ ଆସିଥିଲା ଫିଲ୍ମର ଫାଷ୍ଟ ଲୁକ୍, ଯେଉଁଥିରେ ଅଲ୍ଲୁ ପୁରା ଜଣେ ମହିଳାଙ୍କ ବେଶରେ ସଜ୍ଜିତ ହୋଇଥିଲେ। ଶାଢ଼ୀରେ ଅଲ୍ଲୁଙ୍କ ଲୁକ୍, ଡ୍ୟାନ୍ସ ଆଉ ଆକ୍ସନ୍ ଦର୍ଶକଙ୍କ ମନ ନେଇଯାଇଛି। ତେବେ ଅଲ୍ଲୁଙ୍କ ଏହି ଶାଢ଼ୀ ଲୁକ୍ ପଛରେ ରହିଛି ଧାର୍ମିକ ପରମ୍ପରା। ଏହା ତିରୁପତିଙ୍କ ଗଙ୍ଗାମା ଯାତ୍ରା ସହିତ ଜଡ଼ିତ। ଗଙ୍ଗାମା ଯାତ୍ରା କ'ଣ? କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶର କିଛି ସ୍ଥାନରେ ପାଳନ ହୁଏ ଗଙ୍ଗାମା ଯାତ୍ରା। ଏହି ଯାତ୍ରା 7 ଦିନ ଧରି ଚାଲିଥାଏ। ଯାତ୍ରାର ମଝି ଦିନରେ ଏକ ଶୋଭାଯାତ୍ରା ବାହାରିଥାଏ। ଏହି ଅବସରରେ ପୁରୁଷମାନେ ମହିଳା ବେଶ ଧାରଣ କରି ବେଶ ଶୃଙ୍ଗାର ହୋଇ ଧାର୍ମିକ ଶୋଭାଯାତ୍ରାରେ ବାହାରି ମାଙ୍କ ଆଶୀର୍ବାଦ ନେଇଥାନ୍ତି। ଏହି ପରମ୍ପରା ଓ ପୂଜା ପଛରେ ବି ଏକ କାରଣ ରହିଛି। ଏହି ପୂଜା ଓ ଯାତ୍ରା ଚିତ୍ତୋର ଓ ତିରୁପତି ଇଲାକାରେ ପାଳିତ ହୁଏ। ଉଭୟ ସ୍ଥାନରେ ଯାତ୍ରା ପାଳନର ଅଲଗା ଅଲଗା କାରଣ ରହିଛି। ତଥ୍ୟ କହୁଛି, ଦୀର୍ଘ ବର୍ଷ ତଳେ ଆନ୍ଧ୍ରପ୍ରଦେଶର ଚିତ୍ତୋରରେ ଦେଖାଦେଇଥିଲା ମହାମାରୀ ଆଉ ଶହ ଶହ ଲୋକଙ୍କ ଜୀବନ ନେଇଥିଲା। ଏହି ସମୟରେ ହଳଦୀ ଓ ଲେମ୍ବୁ ପାଣିରେ ଗାଁକୁ ଶୁଦ୍ଧ କରାଯାଇଥିଲା। ବାସ୍, ତା ପରଠୁ ଏହି ପରମ୍ପରା ଚାଲି ଆସୁଛି। ପୁଷ୍ପା-୨ରେ ଯାତ୍ରାର ଏହି ଝଲକ ଦେଖିବାକୁ ମିଳିଛି। ତେବେ ଆଉ କିଛି ଅଂଶ ତିରୁପତିର ପରମ୍ପରାରୁ କରାଯାଇଛି। ଏହା ଚିତ୍ତୋର ଠାରୁ ଅଲଗା। କୁହାଯାଏ, ପୂର୍ବରୁ ଏଠାରେ ପଲ୍ଲେ ଗୁଣ୍ଡଲୁ ନାମରେ ଜଣେ ବ୍ୟକ୍ତି ଥିଲେ, ଯାହାଙ୍କ ସ୍ୱଭାବ ପୁରା ରାକ୍ଷସ ପରି ଥିଲା। ଲୋକଙ୍କ ଉପରେ ଅତ୍ୟାଚାର କରିବା ସହ ମହିଳାଙ୍କୁ ଦେଉଥିଲା ନିର୍ଯାତନା। ତାର ଖରାପ ନଜର ସବୁବେଳେ ମହିଳାଙ୍କ ଉପରେ ରହୁଥିଲା। ସମୟକ୍ରମେ ଅଭିଲ୍ଲା ଗାଁରେ ମଣିଷ ରୂପରେ ଜନ୍ମ ନେଇଥିଲେ ମା ଗଙ୍ଗାମା। କିଶୋରୀ ବୟସରେ ପଲ୍ଲେ ଗୁଣ୍ଡଲୁ ମାଙ୍କ ଉପରେ ଲୋଲୁପ ଦୃଷ୍ଟି ପକାଇଥିଲା। ଏଥିରେ ମା କ୍ଷୁବ୍ଧ ହୋଇ ତାକୁ ଆକ୍ରମଣ କରିଥିଲେ ଆଉ ସେ ଖସିଯାଇ ଜଙ୍ଗଲରେ ଲୁଚି ଯାଇଥିଲା। ତାକୁ ଜଙ୍ଗଲରୁ ବାହାରକୁ ଆଣିବାକୁ ଭଲ ଉପାୟ ବାହାର କରିଥିଲେ ଗାଁ ଲୋକ। ବିଚିତ୍ର ବେଶ ହୋଇ ଏକ ବିରାଟ ଶୋଭାଯାତ୍ରାର ଆୟୋଜନ କରିଥିଲେ ଆଉ ଦେବୀ ମାଙ୍କୁ ଗାଳିଗୁଲଜ କରିଥିଲେ। ଏହା ଶୁଣି ପଲ୍ଲେ ଗୁଣ୍ଡଲୁ ଭାବିଲା କି ଲୋକେ ମାଙ୍କୁ ପସନ୍ଦ କରୁନାହାନ୍ତି, ତାକୁ ପସନ୍ଦ କରୁଛନ୍ତି। ସେ ଯାତ୍ରାର ଶେଷ ଦିନ ଜଙ୍ଗଲରୁ ବାହାରି ଆସିଲା। ତାକୁ ହତ୍ୟା କରି ଧର୍ମର ସ୍ଥାପନ କରିଥିଲେ ଗଙ୍ଗାମା। ଫିଲ୍ମରେ ଅଲ୍ଲୁଙ୍କ ଆକ୍ସନ୍ ବି ପୁରା ସମାନ। ଝିଆରୀ ଉପରେ ଖରାପ ନଜର ପକାଉଥିବା ଦୁର୍ବୃତ୍ତଙ୍କୁ ଶାସ୍ତି ଦେବାକୁ ମାଙ୍କ ବେଶ ଧାରଣ କରିଛନ୍ତି, ଯାହାଙ୍କୁ ଦର୍ଶକ ବେଶ ପସନ୍ଦ କରିଛନ୍ତି। Bureau report, Pramey news 7 digital.